ସମୀରଟା ଖାଲି ଗାଲୁଆ ହେଉଛି, ଖାଲି ଇଆଡ଼େ ପଶିକି ସିଆଡ଼େ, ସିଆଡ଼େ ପଶିକି ସିଆଡ଼େ।
ପାଦ ଚିହ୍ନ ଖୋଜି ଖୋଜି ମୋ ସକାଳ ପାଇଗଲାଣି। ଭୀମଙ୍କ ପାଦ ଚିହ୍ନ କାଇଁ? ସେ ଯାଇକି ଉପରେ ଅଛି, କହୁଛନ୍ତି ଘଣ୍ଟାଟେ ଲାଗିବ। ଆମେ ପୋଖରୀ ବି ପାଉନୁ କୋଉଆଡ଼େ। ଏ ଖାଲି ଘିରି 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 ଖାଲି ହଉଛି।
ଘରକୁ ଯିବା ପାଇଁ ବାଟ ପାଉନୁ।
ବାଟ ପାଉନୁ।
ଏଇଠି ବାଉଁଶ, ଖାଲି କଣ୍ଟା ବାଉଁଶ। କିନ୍ତୁ ଆମେ କ'ଣ କରିବା, ପିଲା ବେଳୁ ଆମେ କ'ଣ ଗାଲୁଆ ନା? ପିଲା ବେଳୁ ଆମେ ଗାଲୁଆଟି।
ଗାଲୁଆ, ଟିକେ ଗାଲୁଆ, ଶହେ ଶହେ ଗାଲୁଆ, ନାକ ଟେକିକି ଫୋପାଡ଼ି ଦବୁ।
ନାକ ଟେକି ଫୋପାଡ଼ି। ତ ଆମେ ତିନି ଜଣ ଯାକ ଯାଇଥିଲୁ ଦେଖିବା ପାଇଁ, ତ ଦେଖିପାରିଲୁନି। ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆର୍ ଏସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆର୍ ଏସ୍ କ୍ରିଏସନ୍ ଓଡ଼ିଆ। ବର୍ତ୍ତମାନ ଘରଠୁ ବାହାରିକି ଆସିକି ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପୁରା ଗାଡ଼ି ଫାଡ଼ି ପୁରା ରଡ଼ କରିକି ଟାଙ୍କି ଫାଙ୍କି ସବୁ ପୁରା ଫୁଲ୍ କରିଦେଲୁ। ଆଉ ଆମ ସାଙ୍ଗରେ ଅଛନ୍ତି ଆଜି ସମୀର ମୋଟର ବ୍ଲଗ, ତାଙ୍କ ସହିତ ଅଛନ୍ତି ସୂର୍ଯ୍ୟ କୁମାର ଯାଦବ। ଆମେ ଦେଖାଉଛି ରହ। ଦେଖ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଟାଙ୍କିରେ ତେଲ ଫେଲ ପୁରା ଭରପୁର ହେଇଗଲା। ଆଜି ଯାଉଛୁ ଗୋଟେ ନୂଆ ଜାଗା। ସମୀର ପ୍ରପୋଜାଲ କରିଥିଲା ଯିବା ପାଇଁ। ପିକନିକ୍ ପ୍ଲେସ୍ଟା ଭଲ, ମାନେ ବହୁତ ଲୋକ ଆସନ୍ତି ଭୋଜିଭାତ କରିବା ପାଇଁ। ତ ସେଇ ଜାଗା ଯାଉଛୁ, ଦେଖା ଦେଖିବୁ, ବୁଲାବୁଲି କରିବୁ, ଆଉ ବାକି ସବୁ କଥା ହେବା ସେଇ ଜାଗାରେ। ଜୟ ଜଗନ୍ନାଥ। ମାନେ ଯେଉଁ ପିକନିକ୍ ସ୍ପଟ୍ କଥା କହୁଥିଲୁ, ସେଇଟା ହେଉଛି ଏଇ ଜାଗା। ଜାଗାର ନାଁ ହେଉଛି ମା ପାଣ୍ଡାଉଷୁଣୀ ମନ୍ଦିର। ଆଉ ବହୁ ଜାଗାରେ ଚୁଲି ହେଇଛି ଭୋଜି ଭାତ କରିବା ପାଇଁ, ଖାସ କରିକି ଏ ଜାଗାଟା ପ୍ରସିଦ୍ଧ। ବହୁ ଜାଗାରେ ଦେଖନ୍ତୁ, ଏଠି ସେଠି ଆଗରେ ଚାରିଆଡ଼େ ଚୁଲି ହେଇଛି। ଆଉ ବେସିକାଲି ଏଠି ଦେଖିବାକୁ ଯାହା ମିଳିଲା, ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ସ୍ଥାପନା ହେଇଛି, ତାଙ୍କ ସାଙ୍ଗକୁ ଦ୍ରୌପଦୀଙ୍କର ବି ମୂର୍ତ୍ତି ସ୍ଥାପନା ହେଇଛି। ଆଉ ଏଠି ଗୋଟେ ଅଛି, ଏଠି ଗୋଟେ ଗାତ ଭଳିଆ ଅଛି। ସେ ଜାଗାରେ ସମସ୍ତେ କୁହନ୍ତି ଯେ କ'ଣ ଅର୍ଜୁନ ତୀର ମାରିଥିଲେ ପାଣି ବାହାର କରିବା ପାଇଁ, ସେ ତୀର ଅଛି। ତ ଏଇ ଜାଗାରେ ଆମର ଅଛନ୍ତି ପଞ୍ଚୁ ପାଣ୍ଡବ, ତାଙ୍କ ସାଙ୍ଗରେ ଦ୍ରୌପଦୀ ଅଛନ୍ତି। ମୁଁ ଦେଖାଉଛି, ଦେଖନ୍ତୁ। ତାଙ୍କ ସାଙ୍ଗକୁ ଦେଖନ୍ତୁ, ଯେଉଁ ଆମର ଅର୍ଜୁନ ତୀର ମାରିଥିଲେ ସେ ଜାଗାଟା ଅଛି ପାଣି ବାହାର କରିବା ପାଇଁ। ଏବେ ଲେଖା ବି ହେଇଯାଇଛି ତୀର ଚିହ୍ନ, ଦ୍ରୌପଦୀ ପାଦ ଦର୍ଶନ। ବେସିକାଲି ଆମେ ପୁରା ରାଇଟ୍ ଟାଇମ୍ରେ ଆସିକି ପହଞ୍ଚିଛୁ। ଭାଇନାଙ୍କର ରୁମ୍ ଶୁଭାଯାଉଛି, ପୂଜା କରୁଛନ୍ତି ମାଆଙ୍କୁ। ଦେଖେଇବା, ଭିତରକୁ ଯାଉଛୁ। ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲୁ ଆମେ।
ସର୍ବଶବ୍ଦକ୍ଷୟକାରୀ ସର୍ବତତ୍ତ୍ୱସ୍ୱରୂପିଣୀ ବୀଣାବାକ ମୟି ଦେବୀ ବୀଣାବାଦନ ତତ୍ପରା ରୂପା ସରୋପାତ ସାମବେଦ ବିଳାସିନୀ ଚନ୍ଦ୍ରିକା ଚନ୍ଦ୍ରକାନ୍ତି ଚ ଚନ୍ଦ୍ରମଣି ପ୍ରିୟଙ୍କରୀ ସଂକୀର୍ଣ୍ଣଦାସ ଦୁର୍ଗା ନାମ ପାଦକା
ଆଉ ଆପଣ ଦେଖିଲେ ଜାଗା ପାଣ୍ଡବାଶ୍ରମୀ କେମିତି ସୃଷ୍ଟି ହେଲେ, ଏ ଜାଗାର ନାଁ କେମିତି ପାଣ୍ଡବାଶ୍ରମୀ ହେଲା, ପାଣ୍ଡବାଶ୍ରମୀ ମନ୍ଦିର କେଉଁଠି ରହିଲା, ଏଇଟା ହେଉଛି ବଡ଼ ପ୍ରଶ୍ନ। ତ ପ୍ରଶ୍ନର ଆନ୍ସର୍ ହେଉଛି, ଯେତେବେଳେ ଆମର ପାଣ୍ଡବମାନେ ଅଜ୍ଞାତ ବନବାସ କରୁଥିଲେ, ସେଇ ସମୟରେ ମା ପାଣ୍ଡବାଶୁଣୀ ଏଇ ଜାଗାରେ ଆବିର୍ଭୂତ ହେଇଥିଲେ। ମା ପାଣ୍ଡବାଶୁଣୀ ଇଷ୍ଟଦେବୀ ଭାବରେ ଆମର ଅଜ୍ଞାତ ବନବାସରେ ପୂଜା ପାଉଥିଲେ ପାଣ୍ଡବମାନଙ୍କ ଦ୍ୱାରା। ସୋ ସେବେଠୁ ଏଇ ମନ୍ଦିର ଅଛି, ପାଣ୍ଡବାଶୁଣୀ ମନ୍ଦିର। ବେସିକାଲି ପାଣ୍ଡବ ତ ଆଉ ଅଛନ୍ତି କି ନାହାନ୍ତି କହିପାରିବିନି। ଦେଖନ୍ତୁ ଏଇ ଜାଗାଟା, ଏଇ ମାଆଙ୍କ ମନ୍ଦିର ପାଣ୍ଡବାଶୁଣୀ ନାମରେ ପ୍ରସିଦ୍ଧ କରିଛନ୍ତି ଆମର ପଞ୍ଚୁ ପାଣ୍ଡବ, ସେଥିପାଇଁ ନାଁଟା ହେଇଛି ପାଣ୍ଡବାଶୁଣୀ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନେ ଦେଖିବେ ବାଁ ପଟେ ଗୋଟେ ପ୍ରତିମୂର୍ତ୍ତି ଅଛି। ଏ ପ୍ରତିମୂର୍ତ୍ତି ହେଉଛନ୍ତି ଆମର ପଞ୍ଚୁ ପାଣ୍ଡବ, ତାଙ୍କ ସାଙ୍ଗକୁ ଅଛନ୍ତି ପାଞ୍ଚାଳି। ଆଉ ପାଞ୍ଚାଳିଙ୍କେ ଶୋଷ ଲାଗିଥିଲା ବୋଲି ଅର୍ଜୁନ ଗୋଟେ ତୀର ମାରିଥିଲେ, ତ ସେଇଟା ହେଉଛି ତୀର ତୀର୍ଥ। ଏଇଟା ହେଉଛି ତୀର ତୀର୍ଥ। ଅର୍ଜୁନ ମାରିଥିଲେ ତୀର। ଏଇ ଜାଗାଟା ପର୍ଟିକୁଲାର ଦେଖନ୍ତୁ କେମିତି ତୀର ମାରିଥିଲେ। ଆଉ ଏଇଟା ହେଉଛି ଦ୍ରୌପଦୀଙ୍କର ପାଦ ଚିହ୍ନ ଏଇଠି ଅଛି। ଏଇ ଜାଗାରେ ସବୁବେଳେ ସବୁବେଳେ ଏଇ ଜାଗାରେ ପାଣି ଆଭେଲେବୁଲ୍ ରୁହେ। ବର୍ଷକ 12 ମାସ 365 ଦିନ ଏଇଠି ପାଣି ରୁହେ। ଆଉ ବର୍ଷା ଦିନ ହେଲେ ତ ଏଇ ଭିତରେ କହୁଛନ୍ତି ପାଣି ପୁରା ବାହାରିକି ଆସି ଚାରିଆଡ଼େ ହୋଇଯାଏ। ଆଉ ଏଇଠି ଗୋଟେ ଅଛି ଆମର ମୁଣ୍ଡିଆ ଟାଇପ୍ର ଗୋଟେ ଅଛି। ଏଇ ଉପରେ ଭୀମଙ୍କର ଗୋଟେ 9 ଇଞ୍ଚର ଗୋଟେ ପାଦ ଚିହ୍ନ ଅଛି, ଭାଇନାଙ୍କ କହିବା ଯାହା କଥା। ମେନ୍ ଭାଇନା ତ ଆସିନାହାନ୍ତି, ଆସିଷ୍ଟାଣ୍ଟ ଯାହା କହିଲେ। ଏଠି ମାନେ 9 ଇଞ୍ଚର ଗୋଟେ ପାଦ ଚିହ୍ନ ଅଛି ଭୀମଙ୍କର ଉପରେ, ଯାଇ ହେବନି, ଜଙ୍ଗଲ ହେଇଯାଇଛି। ସୋ ଆପଣମାନେ ଦେଖନ୍ତୁ ଏଇ ଜାଗାରେ ପର୍ଟିକୁଲାର ଏଇ ଉପରକୁ ଗଲେ ଆପଣମାନେ ସେଇ ଜାଗା ଜିନିଷ ପାଇବେ। ଆଉ ଗୋଟେ କହିଥିଲେ ଯେ କ'ଣ ଯେଉଁମାନେ ଆମର ପଞ୍ଚୁ ପାଣ୍ଡବ ଯେଉଁ ଉପରେ ବସୁଥିଲେ ତାଙ୍କର ଗୋଟେ ବେଦୀ ଅଛି, ତ ସେଇ ଜାଗାଟା ବି ଯାଇ ହେବନି, ଜଙ୍ଗଲ ହେଇଯାଇଛି। ସେ ବି ଆମକୁ କହିଲେ ଯାଇ ହେବନି ବୋଲି, ଜଙ୍ଗଲ ଫଙ୍ଗଲ ହେଇଯାଇଛି, ସେ ଉପରକୁ ଯାଏନି ବୋଲି ମନା କଲେ। ସୋ ଆମେ ତାଙ୍କ କଥା ମାନିବାକୁ ତ ପଡ଼ିବ। ତ ଆମେ ଏବେ ଆସିଥିଲୁ ଯେଉଁ ଦେଖିବାକୁ 6 9.5 ଇଞ୍ଚର କ'ଣ ଭୀମଙ୍କର ପାଦ ଚିହ୍ନ ଅଛି, ସେଇଟା ଦେଖିବାକୁ ଆସିଥିଲୁ। ସେ ମନା କରିଥିଲେ ଯାଇପାରିବନି, କିନ୍ତୁ ଆମେ ଆସିଥିଲୁ, ଗାଲୁଆ ନା, ଆସିବୁ ଆମେ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ପାଇଲୁନି। ଯାଉଛୁ, ରିଟର୍ନ କରୁଛୁ ଗାଡ଼ି ପାଖକୁ। ଆଉ ଏଇ ଯେଉଁ ଆପଣ ଦେଖୁଥିଲେ ଅସୁର ମୁହଁଟା, ତା ଭିତରେ ଆମେ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ପରେ ଗୋଟେ ଖାଲି ଉପରେ ଗୋଟେ ମା କୃଷ୍ଣଙ୍କର ମନ୍ଦିର ଅଛି, ତା ଛଡ଼ା ଆଉ ସେ ଉପରେ କିଛି ନାହିଁ। ଆଉ ଯେଉଁ ଆମର ପଞ୍ଚୁ ପାଣ୍ଡବ ବସିଥିଲେ ଗାଦି ଫାଦି ଆଉ ପାଦ ଚିହ୍ନ ଆମକୁ ତ କିଛି ମିଳିଲାନି। ଆମେ ଯାଉଛୁ ଗାଡ଼ି ପାଖକୁ ଆଉ ଘରକୁ ପଳେଇବା। ଆଉ କିଛି ମିଳୁନି ଆମକୁ, କେହି ନାହାନ୍ତି କହିବା ପାଇଁ। ଜଙ୍ଗଲ ଭିତରେ ପଶି ଯାଇଛୁ, ପାଣ୍ଡବାଶୁଣୀ ଜଙ୍ଗଲ ଭିତରେ। ସମସ୍ତେ ମନା କରୁଛନ୍ତି ଯିବାନି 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 ଯିବାନି, ଏଠୁ କଟ। ସମୀରଟା ଖାଲି ଗାଲୁଆ ହଉଛି, ଖାଲି ଇଆଡ଼େ ପଶିକି ସିଆଡ଼େ, ସିଆଡ଼େ ପଶିକି ସିଆଡ଼େ।
ପାଦ ଚିହ୍ନ ଖୋଜି ଖୋଜି ମୋ ସକାଳ ପାଇଗଲାଣି, ଭୀମଙ୍କ ପାଦ ଚିହ୍ନ କାଇଁ? ସେ ଯାଇକି ଉପରେ ଅଛି, କହୁଛନ୍ତି ଘଣ୍ଟାଟେ ଲାଗିବ। ଆମେ ପୋଖରୀ ବି ପାଉନୁ କୋଉଆଡେ, ଖାଲି ଗିରି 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 ଖାଲି ହଉଛି।
ଘରକୁ ଯିବା ପାଇଁ ବାଟ ପାଉନୁ, ଜଙ୍ଗଲରେ ବସିଲୁ।
ବାଟ ପାଉନୁ।
ଭାଇ କି ବାଉଁଶ, ଖାଲି କଣ୍ଟା ବାଉଁଶ। ତ ବୁଲୁଛୁ ଜଙ୍ଗଲ ଭିତରେ। ସମସ୍ତେ କହିଲେ ଏଇ ଘଣ୍ଟାଟେ ଲାଗିବ ନା, ଆଉ ରହିହବନି, ଯିବା ହାରି। ଭୋକ ଶୋଷରେ ପୁରା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଯିବା, ଏଇଠି ଗୋଟେ ପୋଖରୀ ଗୋଟେ ଅଛି, ଯିବାଟି?
ହଁ, ଯିବା।
ବାସ୍। କିଏ ଆସିଥିଲା? ସାତଟା ବାଘ ଏଇ ଭିତରେ ଟି?
ଏଇ ଭିତରେ।
ବର୍ତ୍ତମାନ ଚାଲିଲୁ ପୋଖରୀ ଦେଖିବାକୁ। ଗାଁରେ ତ ଆମେ ପୋଖରୀ ଦେଖିନୁ, ଏଇଠି ଆଜି ଦେଖିବା ପାଇଁ କ'ଣ ବାଘ ବାଘ ଅଛନ୍ତି ଇଆଡ଼େ, ଦେଖିବା ଆଉ ଚାଲ। ଖତରନାକ ଜଙ୍ଗଲ ପୁରା, ବେଡ଼ା ଫେଡ଼ା ପୁରା ଲୋକ ହାଣିକି ନେଉଛନ୍ତି ଭାଡ଼ିଆ ଫାଡ଼ିଆ ପାଇଁ। ଯିବା। ଶାଗୁଆନୀ ଗଛ, ମସ୍ତ ଶାଗୁଆନୀ ଗଛ ଅଛି। ସମୀର ମୋଟୋ ବ୍ଲଗ। ପାଣ୍ଡବାଶୁଣୀ ପୀଠରେ ଗୋଟିଏ ପୋଖରୀ, ଯୋଉଠିକି ବାଘମାନେ କ'ଣ ରାତିରେ ଆସନ୍ତି ପାଣି ପିଇବା ପାଇଁ।
ସାତଟା ବାଘ।
କେବଳ ସାତଟା? ଆଠଟା ହେଲେ ହବନି?
ନାଇଁ, ଆଠଟା ନାଇଁ, ସାତଟା ଗଣି ଗଣି ଆଉଥିଲେ। ସେଠି ବ୍ୟାଘ୍ର ଦେବୀ ଯୋଉ ଦେଖିଲେ, ଗୋଟିଏ ବାଘ ସେଠି ରହିଯାଇଥିଲା। ଏଠି ସାତଟା ଆଉଥିଲେ, ସେଠି ଗୋଟେ ଆଠଟା।
ଅହ, ତ ଆମେ ତ ପିଲାବେଳୁ ଗାଲୁଆ, ଆମ ଦସ୍ତୁର ହେଉଛି ଗାଲୁଆ। କିନ୍ତୁ ଯେଉଁ ଆମର କହୁଥିଲେ ଗାଦି ଆଉ ପାଦ ଚିହ୍ନ, ଏଇ ମୁଣ୍ଡିଆ ଉପରକୁ ଗଲେ ସେଇଟା ପାଇଥାନ୍ତେ, କିନ୍ତୁ ଆମ ଯିବା ପାଇଁ ଆଉ ଟାଇମ୍ ନାହିଁ, ତ ଆମେ ଘରକୁ ଚାଲିବା ବର୍ତ୍ତମାନ। ସମୀର ମୋଟୋ ବ୍ଲଗଙ୍କ ସହିତ ବାଏ।
ବାଏ।
Bye bye. ଜଙ୍ଗଲ ଭିତରେ ଗୋଟିଏ ରାସ୍ତା, ଦେଖିକି ଚାଲୁଥା, ନହେଲେ ନଟି ଚକଡ଼ି ଦଉଥା, ବୁଲୁଥାଉ ସେମିତି। ସେ ନନା କହିଥିଲେ, କହିଲେ ନଟି ଚକଡ଼ିବନି, ଯୁଆଡ଼େ ଯିବ ନଟି ଚକଡ଼ିବନି। ନଟି ଚକଡ଼ିଛି ନା ନାଇଁ କେଜାଣି। ରାସ୍ତା ଦେଖନ୍ତୁ, ଜଙ୍ଗଲ ଭିତରେ ଏଠି, ଏ ଭିତରେ କିଏ ଗୋଟେ ପଶିଥିଲା ବୋଧେ, କାଠ ବାନ୍ଧିଛି। ଚାଲ ଯିବା। ବର୍ତ୍ତମାନ ତ ପାଣ୍ଡାଶୁଣୀ ମନ୍ଦିର ବୁଲାବୁଲି ସରିଲା ଆଉ ବହୁତ ସାରା ଜାଗା ବୁଲିଲୁ କେବଳ ପାଦ ଚିହ୍ନ ଆଉ ସେ ଗାଦି ଦେଖିବା ପାଇଁ। ତ ଆମକୁ ସେ ମନା କରିଥିଲେ ଯାଆନି, ଦେଖିପାରିବେନି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। କିନ୍ତୁ ଆମେ କ'ଣ କରିବା, ପିଲାବେଳୁ ଆମେ କ'ଣ ଗାଲୁଆ ନା, ପିଲାବେଳୁ ଆମେ ଗାଲୁଆଟି।
ଗାଲୁଆ, ଟିକେ ଗାଲୁଆ, ଶହେ ଶହେ ଗାଲୁଆ, ନାକ ଟେକିକି ଫୋପାଡ଼ି ଦେବୁ ଏଇଠି।
ନାକ ଟେକି ଫୋପାଡ଼ି। ତ ଆମେ ତିନି ଜଣ ଯାକ ଯାଇଥିଲୁ ଦେଖିବା ପାଇଁ, ତ ଦେଖିପାରିଲୁନି। ଆଉ କ'ଣ କହିବି, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆମର ବହୁତ ସାରା ଜାଗା ବୁଲିବାର ଥିଲା ପ୍ରପୋଜାଲ୍, କିନ୍ତୁ ଆଙ୍କ ଘରେ ଡାକିଲେଣି ଯିବା ପାଇଁ, ତାଙ୍କର କ'ଣ ଅର୍ଜେଣ୍ଟ କାମ ଅଛି। ଆଉ ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କୁ ଦେଖେଇବି ଅଲଗା ଅଲଗା ଯେଉଁ ଜାଗା ସବୁ ରହିଯାଇଛି, ସେଇଟା ସବୁ ଆପଣମାନଙ୍କୁ ଦେଖେଇବି ଆଉ ବୁଲେଇବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।